ଘଣ୍ଟୁଆ ସେବକ ଘଣ୍ଟ ବଜଉଛନ୍ତି, ଏଣେ ଡାହୁକ ଡାକୁଛି, ଅପର ପାର୍ଶ୍ୱରେ ରଥ ରଥୀ ସମସ୍ତେ ଗତିଶୀଳ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଭକ୍ତମାନଙ୍କର ଆବେଗ ମଧ୍ୟ ବଢି ବଢି ଚାଲିଛି। ଏ ରଥ ଚକ କଣ ଶିଖଉଛି ନା ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ଭାଇରେ, ଦୁଃଖାଦନନ୍ତରଂ ସୁଖ, ସୁଖାଦନନ୍ତରଂ ଦୁଃଖ, ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଭାଙ୍ଗି ପଡ଼ନା ଭାଇ, ଦେଖ ରଥର ଚକକୁ ଗଡୁଛି ଗଡୁଛି ଗଡୁଛି, ଶିଖଉଛି ଭାଇରେ ଦୁଃଖାଦନନ୍ତରଂ ସୁଖ, ଦୁଃଖ ପରେ ସୁଖ ଆସିବ, ସୁଖାଦନନ୍ତରଂ ଦୁଃଖ, ସୁଖ ପରେ ଦୁଃଖ ଆସିବ। ଚକ୍ର ପରି ଯେମିତି ଚକ୍ର ପରିବର୍ତ୍ତନ ହେଇଥାଏ, ସେଇଭଳି ଭାବରେ ସବୁବେଳେ ପରିବର୍ତ୍ତନ ହବ ଦୁଃଖ ସୁଖ। ତେଣୁ ଆଜି ସୁଖ ଅଛି ମଧ୍ୟ ଆହ୍ଲାଦିତ ହବାର କିଛି କାରଣ ନାହିଁ, କାଲି ତା ପ୍ରଚ୍ଛଦ ପଟରେ ଦୁଃଖ ଅଛି। ଆଜି ଦୁଃଖ ଅଛି ବୋଲି ଅନୁଶୋଚନା କରିବାର କିଛି ନାହିଁ, କାରଣ ତାର ପ୍ରଚ୍ଛଦ ପଟରେ ସୁଖ ରହିଛି। ତେଣୁ ଚିରନ୍ତନ ସୁଖକୁ ଆମେ ପ୍ରାପ୍ତି କରିବା ଏହା ଅସମ୍ଭବ, ଅବସମ୍ଭାବ୍ୟ। ସେଇଥିପାଇଁ ତତ୍ତ୍ୱବିତ୍ ମାନେ ସୁନ୍ଦର ଭାବରେ କହନ୍ତି ଚକ୍ରାର ପଙ୍କ୍ତି ରିବହ ଗଚ୍ଛତି ଭାଗ୍ୟ ପଙ୍କ୍ତି। ଭାସ ତାଙ୍କର ନାଟକ ଚକ୍ରରେ ସୁନ୍ଦର ଭାବରେ କହିଲେ, ଆହା, ଇଏ ମାଙ୍କର ରଥ ଗଡୁଛି, ଭକ୍ତମାନେ ଆକର୍ଷଣ କରୁଛନ୍ତି। ଇଏ ମା କିଏ? ଇଏ ହେଉଛନ୍ତି ଯୋଗ ମାୟା ସ୍ୱରୂପା, ଇଏ ହେଉଛନ୍ତି ସାକ୍ଷାତ ଯୋଗ ମାୟା। କୁହାଯାଏ ଯେତେବେଳେ କଂସ ବଜ୍ର ଶିଳା ଉପରେ ସମସ୍ତ ଗର୍ଭକୁ ବିଧ୍ୱଂସ କରୁଥିଲା, ଅଷ୍ଟମ ଗର୍ଭ ସଞ୍ଚାରିତ ଯେତେବେଳେ ଯୋଗ ମାୟା ପରିବର୍ତ୍ତନ ହେଇ ଆସି ପହଞ୍ଚିଲେ, ସେଇ ଶିଳା ଉପରେ କଜାଡ଼ି ଦେଲା ଯେତେବେଳେ ବିଜୁଳି କନ୍ୟା ଭଳି ଅନ୍ତର୍ଧ୍ୟାନ ହେଇଗଲେ। ଏବଂ ସେଇ ମା ହେଉଛନ୍ତି ସୁଭଦ୍ରା, ସେଇ ହେଉଛନ୍ତି ନିର୍ଲିପ୍ତ ଗୁପ୍ତ ଦେହା, ଗୁପ୍ତ ଭାବରେ ବିରାଜମାନ କରିଛନ୍ତି ସୁଭଦ୍ରେ। ଉତ୍ତମ ଦୃଷ୍ଟି ଯାହାଙ୍କ ପାଖରେ ନିହିତ ଥାଏ, ଉତ୍ତମ ଚେତନା ଯାହାଙ୍କ ପାଖରେ ସଦା ସର୍ବଦା ରହିଥାଏ, ସେ ହେଉଛନ୍ତି ମା ସୁଭଦ୍ରା, କାମ୍ପିଲ୍ୟ ବାସିନୀ ମା। ସେ ପରମ ବୈଷ୍ଣବୀ ହେଇପାରନ୍ତି, ମହାକାଳୀ ହେଇପାରନ୍ତି, ମହାଲକ୍ଷ୍ମୀ ହେଇପାରନ୍ତି, ମହାସରସ୍ୱତୀ ହେଇପାରନ୍ତି। ଶିବଙ୍କ ପାଖରେ ଶିବାନୀ, ବିଷ୍ଣୁଙ୍କ ପାଖରେ ଲକ୍ଷ୍ମୀ ଏବଂ ବ୍ରହ୍ମାଙ୍କ ପାଖରେ ବ୍ରାହ୍ମଣୀ। ଆହା, ଡାହୁକ ଡାକ ଦେଲା, ଓ ଭଗତେ ଆସ ଆସ, କାଳିଆ ସାନ୍ତର ଗତିଶୀଳ ପ୍ରକ୍ରିୟାକୁ ଟିକେ ଦେଖିବା, ଯାହାକୁ ଦେଖିବା ପାଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ ପ୍ରତୀକ୍ଷା କରି ରହିଥାନ୍ତି, ଯାହାକୁ ଅତି ସ୍କନ୍ଦ ପୁରାଣରେ କୁହାଯାଇଛନ୍ତି। ସେଇ ମହାପ୍ରଭୁ ସେ କିଏ ନା ଦ୍ୱିତୀୟ ପୁଣ୍ଡରୀକାକ୍ଷ ନୀଳ ଜୀମୂତ ସନ୍ନିଭ ଅତସୀ ପୁଷ୍ପ ସଂକାଶ ପଦ୍ମପତ୍ରା ୟତେ କ୍ଷଣಂ ପୀତବାସ ସମୁଦ୍ୟଗ୍ର ଶୁଭ୍ର ଶ୍ରୀବତ୍ସ ଲକ୍ଷଣ ଚକ୍ରପୂର୍ଣ୍ଣ କରଂ ଦିବ୍ୟ ସର୍ବପାପ ହରಂ ହରି। ମହାପ୍ରଭୁଙ୍କର ଏଇ ପାବନ ମୁହୂର୍ତ୍ତ, ଏଇ ଚକ ଗଡୁଥିବାର ଘର ଘର୍ଘରିତ ନିନାଦିତ ଶବ୍ଦ ଦର୍ଶନ କଲେ ମୁକ୍ତି, ଶ୍ରବଣ କଲେ ମୁକ୍ତି, କ୍ଲେଶ ଲାଘବ ହେଇଯାଏ। ମୁଁ କହୁଥିଲି ଏ ଯୋଉ ଅଶ୍ୱ ଚତୁ ଅଶ୍ୱ, ସୂର୍ଯ୍ୟଙ୍କର ସାତ ଅଶ୍ୱ, ଯାହାକୁ ଆଦିତ୍ୟ ହୃଦୟ ସ୍ତୋତ୍ରରେ କୁହାଯାଏ। ହୋ କେତେ ଉତ୍କଣ୍ଠା, କିଏ କହୁଛି ରଥ ଦଉଡ଼ି ଟିକେ ଛୁଇଁଦେବି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ହେ ମହାପ୍ରଭୁ ରଥ ଦଉଡ଼ିକି ଛୁଇଁକି ଯାନ୍ତା ଜୀବନ ଚାଲି। ପୂର୍ବରୁ କୁହାଯାଏ କୁଆଡ଼େ ଭକ୍ତମାନେ ଚିନ୍ତା କରନ୍ତି ଏ ରଥ ଦଉଡ଼ି ନିକଟରେ ବା ରଥ ଚକରେ ଯଦି ପ୍ରାଣ ଚାଲିଯାଆନ୍ତା, ଜୀବନ ମୋକ୍ଷ ହେଇଯାଆନ୍ତା, ବୈକୁଣ୍ଠ ପ୍ରାପ୍ତି ହେଇଯାଆନ୍ତା। ସେଇ ପ୍ରତୀକ୍ଷା ମାଣ ସୁବର୍ଣ୍ଣ ମୁହୂର୍ତ୍ତ ଅପେକ୍ଷା କରିଛନ୍ତି। ଏପଟେ ଶ୍ରୀବତ୍ସ ଖଣ୍ଡଶାଳା ଆପଣମାନେ ଦେଖୁଛନ୍ତି, ଆନନ୍ଦିତ ଆଜି ଶ୍ରୀବତ୍ସ ଖଣ୍ଡଶାଳା, ଆହ୍ଲାଦିତ ଚେତନା ତା ଭିତରେ ଆଜି ଉଙ୍କି ମାରୁଛି। ସତ୍ୟ ବା ସ୍ମିତ ହାସ୍ୟ ବଦନରେ ଅବଲୋକନ କରୁଛି କାଳିଆ ସାନ୍ତଙ୍କୁ। ଅପାଙ୍ଗ ନେତ୍ରରେ ପତିତ ପାବନ ବାନା ଆଜି ଚାହିଁ ଦଉଛି, ହେ ପ୍ରଭୁ ଛାଡ଼ି ଦେଇ ଚାଲିଗଲ ନବଦିନ ଦିନ ବ୍ୟାପୀ, କେଡ଼େ ଦୁଃଖରେ ଥିଲୁ, ଆଜି ତତେ ଦେଖିଦେଲା ପରେ ଆନନ୍ଦ ଆସୁଛି। ରଥ ଗଡ଼ିବ ସେ କେମିତିଆ ନା ତୃତୀୟ ସ୍ୱର୍ଣ୍ଣ ବର୍ଣ୍ଣାଭାମ ପଦ୍ମପତ୍ରା ୟତେ କ୍ଷଣ ବିଚିତ୍ର ବସ୍ତ୍ର ସଂଜାନାମ ହାର କେଉର ଭୂଷିତମ। ବିଚିତ୍ର ବର୍ଣ୍ଣ ଦ୍ୱାରା ଆଚ୍ଛାଦିତ ରଥ, ଯୋଉ ରଥ ମୁଁ କହୁଥିଲି ସୂର୍ଯ୍ୟଙ୍କର ସାତେ ରଥ, ଏ ଘୋଡ଼ା କିଏ ନା ଜୟା, ଜୟଶ୍ଚ ବିଜୟ, ଜିତପ୍ରାଣ, ଜିତାକ୍ରୋଧ, ମନାଜୋବ ଜିତାକ୍ରୋଧ, ବାଜିନମ ଶବ୍ଦ କୀର୍ତ୍ତିତ, ଯାହାକୁ ଆଦିତ୍ୟ ହୃଦୟ ସୁନ୍ଦର ଭାବରେ ବଖାଣନ୍ତି। ତେଣୁ ସେଇଭଳି ଭାବରେ ରଥରେ ଅଶ୍ୱମାନେ ସଂଯୋଜିତ। ଧବଳ ଅଶ୍ୱ କଳାର ଠାକୁର, କଳା ଇଏ କଳା ଅଶ୍ୱ ଧବଳ ବର୍ଣ୍ଣର ଠାକୁର ବିଭୂଷିତ ରୂପ। ଇଏ କେଡ଼େ ସୁନ୍ଦର ଶୋଭାକୁ ଯାହାକୁ ଉପମା ଦେବା ପାଇଁ ଯାହାକୁ ପୁଷ୍ପଦନ୍ତ ମହାରାଜ କହିଲେ, ହେ ମହାପ୍ରଭୁ ଆପଣଙ୍କୁ କେମିତି ବା ବର୍ଣ୍ଣନା କରିବି? ବର୍ଣ୍ଣନା କରିବା ପାଇଁ ଅସୀତଗିରି ସମସ୍ୟା କଜ୍ୱଳଂ ସିନ୍ଧୁ ପାତ୍ରେ ସୁରତରୁ ବରଶାଖା ଲେଖନୀ ପତମୁର୍ବି ଲିଖନମ ଯଦି ଗୃହୀତ୍ୱା ଶାରଦାಂ ସର୍ବକାଳେ ତଥାପି ତବ ଗୁଣାନାମ ନିଶ ପାର ନ ଜାତି। ହେ ମହାପ୍ରଭୁ, ଆପଣଙ୍କର ଗୁଣାବଳୀକୁ ବର୍ଣ୍ଣନା କରିବା ପାଇଁ, ଲେଖିବା ପାଇଁ ଅସୀତଗିରି ସମସ୍ୟା ନୀଳ ରଙ୍ଗର ପର୍ବତ ଗୁଡାକ ଏକତ୍ରିତ କରାଯିବ ପ୍ରଭୁ। କୋଉଠି ନା ସିନ୍ଧୁ ଯେତେ ସଚରାଚର ବ୍ରହ୍ମାଣ୍ଡରେ ସମୁଦ୍ର ଅଛି, ପଡ଼ିଗଲା କାଳି ପ୍ରସ୍ତୁତ ହେଇଗଲା। ପ୍ରଭୁ ଆପଣଙ୍କର ଗୁଣ ବର୍ଣ୍ଣନା ହେବା ପାଇଁ କାଳି ସିନା ହେଲା, ପତ୍ର ହବ କିଏ ନା ପତ୍ମୁର୍ବି। ଉର୍ବି କହିଲେ ପୃଥିବୀ ବା ଧରିତ୍ରୀ, ସଚରାଚର ଧରିତ୍ରୀ କାଗଜ ହେଇଯିବ। କଲମ ହବ କିଏ ନା ସୁରତରୁ ବର ଶାଖା, ଦେବ ବୃକ୍ଷ ଯଦି କଲମ ହେଇଯାଏ, ଲେଖିବ କିଏ ନା ଲିଖନମ ଯଦି ଗୃହୀତ୍ୱା ଶାରଦାମ ସର୍ବକାଳେ। ହେ ମହାପ୍ରଭୁ, ଶାରଦା ପୂର୍ଣ୍ଣ ବିଦ୍ୟାର ଅଧିପତି ମା ସରସ୍ୱତୀ ଯଦି ସେ କଲମକୁ ସବୁବେଳେ ଲେଖନ୍ତି ଧରନ୍ତି, ତଥାପି ତବ ଗୁଣାନାମ, ହେ ମହାପ୍ରଭୁ ଆପଣଙ୍କର ଗୁଣାବଳୀ କେବେ ହେଲେ ସ୍ପର୍ଶ କରିପାରିବନି ନିର୍ଦ୍ଦିଷ୍ଟ କ୍ଷେତ୍ରକୁ। ତଥାପି ତବ ଗୁଣାନାଂ।